ବଢ଼ିବାକୁ ଆମେ ଦୃଷ୍ଟି ଆଗ ରଖିକି ଆମେ ଏଥର ତିନି ଥାକିଆ ଆରେଞ୍ଜମେଣ୍ଟ କରୁଛୁ। ପ୍ରଥମ ଆମେ ଆରେଞ୍ଜମେଣ୍ଟ କରୁଛୁ, ଯେଉଁ କାଉଡ଼ିଆ ମାନେ ଆସିବେ, ନଦୀ ଘାଟରୁ ଉଠେଇକି ପାଣି ଆସୁଛନ୍ତି, ମଷ୍ଟ ପ୍ରାୟ ଆସୁଛନ୍ତି, ପେଟ୍ରୋଲିଂ ସର୍ଟ ପ୍ୟାଚ୍ରେ ପେଟ୍ରୋଲିଂ ରଖିଛୁ। ଫୁଟ୍ ପେଟ୍ରୋଲିଂ ସହିତ ଭେହିକୁଲାର ପେଟ୍ରୋଲିଂ ରଖାହେଇଛି। ଷ୍ଟାଟିକ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଗୁଡ଼ାରେ ଆମେ ଷ୍ଟାଟିକ୍ ରଖିଛୁ, ଷ୍ଟାଟିକ୍ ଆରେଞ୍ଜମେଣ୍ଟ କରୁଛୁ। ଯେଉଁମାନେ ସେଠି ରାତିରେ କିଛି ଜାଗାରେ ରହିବା ବ୍ୟବସ୍ଥା କରୁଛନ୍ତି, ଯାତ୍ରୀମାନଙ୍କ ରହିବା ବ୍ୟବସ୍ଥା କରନ୍ତି, ଭକ୍ତମାନେ ସେଠି ରହନ୍ତି, ତେଣୁ ସେ ଜାଗାରେ ମଧ୍ୟ ଆମେ ତା ପାଇଁ ଅଲଗା ବ୍ୟବସ୍ଥା କରୁଛୁ। ଏବଂ ମହିଳା, ଯେଉଁମାନେ ମହିଳା ଭକ୍ତ ଆସୁଛନ୍ତି, ସେ ଭକ୍ତଙ୍କ ପାଇଁ ସେପାରେଟ୍ ଆମେ ମହିଳା ପୋଲିସର ବ୍ୟବସ୍ଥା କରୁଛୁ। ତତ୍ ସହିତ ଆମର କ୍ରାଉଡ଼ କଣ୍ଟ୍ରୋଲ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ ୟା ପାଇଁ ଗୋଟେ ଅଲଗା ଆରେଞ୍ଜମେଣ୍ଟ କରୁଛୁ। ମନ୍ଦିରକୁ ସୁରୁଖୁରୁରେ ଭିତରକୁ ଯାଇପାରିବେ, କାଉଡ଼ିଆମାନେ ଯାଇପାରିବେ ଏବଂ ଜଳାଭିଷେକ କରିକି ସୁରୁଖୁରୁରେ ଫେରିବେ, ତାର ମଧ୍ୟ ବ୍ୟବସ୍ଥା କରାହେଇଛି। ଭେହିକୁଲାର ମୁଭମେଣ୍ଟ ପାଇଁ RTO already ବନ୍ଦୋବସ୍ତ କରୁଛନ୍ତି, ତାର ସୁବ୍ୟବସ୍ଥା କେମିତି ହେବ ପୋଲିସ ମଧ୍ୟ ସେଇଟାକୁ ଦେଖିବ। ତା ସହିତ ଯେଉଁମାନେ ରହିଲେ କ୍ରିମିନାଲ ଆକ୍ଟିଭିଟି ସେ ସମୟରେ କିଛି ହୁଏ, ତା ପାଇଁ ସ୍ପେଶାଲ ଆମର ସିଭିଲ୍ ସ୍କ୍ୱାଡ଼ କରାଯାଇଛି। ଓଭରଅଲ୍ କେମିତି ଭଲ ଭାବରେ ହେଇପାରିବ, କୌଣସି ପ୍ରକାର ବାଧାବିଘ୍ନ ନ ହୋଇକି ସୁରୁଖୁରୁରେ ହେବ, ସେ ଦୃଷ୍ଟିରୁ ଆମେ ସବୁ ପ୍ରକାର ଷ୍ଟେପ୍ ନେଉଛୁ।
ଶ୍ରାବଣୀ ଉତ୍ସବ ପାଇଁ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଛି ଏବଂ ମନ୍ଦିର ପ୍ରଶାସନଙ୍କ ସମସ୍ତ ଟ୍ରଷ୍ଟି ମେମ୍ବର୍ସ ମାନେ, ସେବାୟତ ବନ୍ଧୁମାନେ ଏବଂ ଆମ ଜିଲ୍ଲା ପ୍ରଶାସନର SP, ଆମର ଜିଲ୍ଲାର ମାନ୍ୟବର ସଭାପତି ଜିଲ୍ଲା ପରିଷଦର ଏବଂ ସମସ୍ତ ମୋର ଅଧିକାରୀ ବୃନ୍ଦ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ ଏବଂ ଆମେ ବିସ୍ତୃତ ଭାବରେ ଆଲୋଚନା କରିଲୁ ଏବଂ ସମସ୍ତେ ସକ୍ରିୟ ଭୂମିକା ମଧ୍ୟ ନେଇଥିଲେ। ସମସ୍ତେ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି ଏବଂ ସେ ମତାମତ ଗୁଡ଼ିକୁ ଆମେ ଗୁରୁତ୍ୱର ସହିତ ବିଚାର ମଧ୍ୟ କରୁଛୁ। ତା ପାଇଁ ଯାହା ଯାହା କାର୍ଯ୍ୟାନୁଷ୍ଠାନ ଦରକାର ତାକୁ ମଧ୍ୟ ଆମେ ଇମିଡ଼ିଏଟଲି ତାକୁ କାର୍ଯ୍ୟାନୁଷ୍ଠାନ କରିବୁ ଏବଂ ସେଗୁଡ଼ିକ ଠିକ୍ ଭାବରେ କରିସାରିଲେ ଆମେ ନିଶ୍ଚିତ ଭାବରେ କହିପାରିବୁ ଯେ ମହାପ୍ରଭୁଙ୍କର ଏଇ ଯେଉଁ ଏକ ମାସ ଧରି ଯେଉଁ ଶ୍ରାବଣୀ ଉତ୍ସବ ପାଳନ କରାଯିବ ତାହା ଶାନ୍ତି ଶୃଙ୍ଖଳାର ସହିତ ନିଶ୍ଚିତ ଭାବରେ ସମ୍ପାଦିତ ହୋଇପାରିବ।
ବିଶେଷ ଭାବରେ କାହା ଉପରେ ବିଶେଷ ଆଲୋଚନା ହେଲା?
ଦେଖନ୍ତୁ, ଆଜି ଚଳିତ ଶ୍ରାବଣୀ ଉତ୍ସବ ପାଇଁ ମେଜର ଫୋକସ୍ ଥିଲା ସାନିଟେସନ୍ ଉପରେ, ମାନେ ପରିମଳ ବ୍ୟବସ୍ଥା ଉପରେ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଉପରେ ଏବଂ ମାନେ କିଭଳି ଭାବରେ ଆମେ ସାର୍କୁଲେସନ୍ ମୁଭମେଣ୍ଟ କରିପାରିବା, କାରଣ ବହୁ ସଂଖ୍ୟାରେ ଯେହେତୁ ଶ୍ରଦ୍ଧାଳୁମାନେ ଆସିବେ, କାଉଡ଼ିଆ ଭାଇମାନେ ଆସିବେ, ତେଣୁ ସେଠି ସେମାନେ କିଭଳି ଭାବରେ ମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ପାଖରେ ଜଳାଭିଷେକ କରିପାରିବେ, ସେଥିପାଇଁ ଏଇ ଦିଗ ଉପରେ ମୋଷ୍ଟଲି ଆଜି ଫୋକସ୍ କରାଗଲା। ଏବଂ ମୁଁ ଜିଲ୍ଲାବାସୀଙ୍କୁ ମଧ୍ୟ କହିବି ଯେ ସମସ୍ତଙ୍କର ସହଯୋଗ ଆମେ ଲୋଡ଼ୁଛୁ। ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚିତ ଭାବରେ ଏଟାକୁ ଶାନ୍ତି ଓ ଶୃଙ୍ଖଳା ସହିତ ଏଇ କାର୍ଯ୍ୟକ୍ରମଟିକୁ ସମ୍ପାଦିତ କରିପାରିବୁ।
ଯେହେତୁ ପାଦରେ ଚାଲି ଚାଲି ଆସିବେ, ଖାଲି ପାଦରେ ଚାଲି ଚାଲି ଆସିବେ କାଉଡ଼ିଆ ଭକ୍ତମାନେ, ସେଥିପାଇଁ କ'ଣ ରାସ୍ତାଘାଟର ମରାମତି କିଭଳି ଭାବରେ ତୁରନ୍ତ କରାଯିବ?
ଆମେ ଦେଖନ୍ତୁ, ଯେଉଁ ରାସ୍ତା ମରାମତି ସମ୍ପର୍କରେ ଆଜି ଆଲୋଚନା କରାଗଲା, କିଛି ରାସ୍ତା ରହିଛି ପଞ୍ଚାୟତ ରାସ୍ତା, କିଛି ରାସ୍ତା RD ଡିପାର୍ଟମେଣ୍ଟର, କିଛି R&Bର, ତ ସମସ୍ତ ଅଧିକାରୀମାନଙ୍କୁ କୁହାଯାଇଛି। ଏବଂ କିଛି ରାସ୍ତା ରହିଛି ଯେଉଁଟାକି ଆମ ବର୍ଡରିଂ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ାକୁ ରିଲେଟ୍ କରୁଛି, ତେଣୁ ସେଠି RD department ସହିତ ଆମେ କଥା ହେବୁ। କେନ୍ଦ୍ରାପଡ଼ା ପଟୁ ଯେତେବେଳେ ଲୋକମାନେ ଆସିବେ ତ ସେମାନେ ମଧ୍ୟ କିଭଳି ଭାବରେ ମାନେ ଶୃଙ୍ଖଳିତ ଭାବରେ ଆସିପାରିବ ଏବଂ କିଛି ଅସୁବିଧା ଯେହେତୁ ତାଙ୍କର ନ ହେବ, ସେମାନେ ଚଲାପଥ ଦେଇକି ଆସିପାରିବ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରାଗଲା ଏବଂ ତା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।